କର୍ଣ୍ଣାଟକ କଂଗ୍ରେସ ସରକାରରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନେଇ ଚାଲିଥିବା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଗତ କିଛିଦିନ ହେବ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ଏବଂ ସେଠାକାର ରାଜନୈତିକ ସ୍ଥିତିକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଥିଲା। ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ଅନେକ ହାଇଭୋଲ୍ଟେଜ୍ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯାହାକୁ ନେଇ ବିଭିନ୍ନ ପ୍ରକାର ଅନୁମାନ କରାଯାଉଥିଲା। ମାତ୍ର ବର୍ତ୍ତମାନ ଏହି ବୈଠକର ପ୍ରକୃତ ଏଜେଣ୍ଡା ସାମ୍ନାକୁ ଆସିଛି। ଏହି ମାରାଥନ ବୈଠକ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ପାଇଁ ନଥିଲା। ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସହ ଦୀର୍ଘ ସମୟ ଧରି ଚାଲିଥିବା ଏହି ମାରାଥନ ବୈଠକ ପରେ କଂଗ୍ରେସର ବରିଷ୍ଠ ନେତା ରଣଦୀପ ସିଂ ସୁରଜେୱାଲା ଏବଂ କେସି ବେଣୁଗୋପାଳ ସ୍ପଷ୍ଟୀକରଣ ଦେଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ସମସ୍ତ ବୈଠକ କେବଳ ଆଗାମୀ ରାଜ୍ୟସଭା ଏବଂ ଏମ୍ଏଲ୍ସି ନିର୍ବାଚନର ରଣନୀତି ଉପରେ ଆଲୋଚନା କରିବା ପାଇଁ ଆୟୋଜନ କରାଯାଇଥିଲା। କଂଗ୍ରେସ ନେତାମାନେ କର୍ଣ୍ଣାଟକ ମନ୍ତ୍ରିମଣ୍ଡଳରେ କୌଣସି ପ୍ରକାର ଅଦଳବଦଳ କିମ୍ବା ନେତୃତ୍ୱ ପରିବର୍ତ୍ତନ ବିଷୟରେ ପଦେ ହେଲେ ବି କହିନାହାନ୍ତି। ବୈଠକ ଶେଷ ହେବା ପରେ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମିଡିଆକୁ ସୂଚନା ଦେଇ କହିଛନ୍ତି, ଆଜି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଏକ ବିସ୍ତୃତ ସମୀକ୍ଷା ବୈଠକ ବସିଥିଲା। ଏଥିରେ କେବଳ ରାଜ୍ୟସଭା ଏବଂ ବିଧାନ ପରିଷଦ ତଥା ଏମ୍ଏଲ୍ସି ନିର୍ବାଚନ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରାଯାଇଛି। ଏହାକୁ ବାଦ୍ ଦେଇ ଗଣମାଧ୍ୟମରେ ଚାଲିଥିବା ଅନ୍ୟ ସମସ୍ତ ଅଟକଳ ବା ଗୁଜବ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସେଥିରେ କୌଣସି ସତ୍ୟତା ନାହିଁ। ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା ମଧ୍ୟ ଏ ପ୍ରସଙ୍ଗରେ ନିଜର ପକ୍ଷ ରଖିଛନ୍ତି। ସେ କହିଛନ୍ତି କି ଦିଲ୍ଲୀ ବୈଠକରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିମ୍ବା କୌଣସି ପଦବୀ ପରିବର୍ତ୍ତନ ସମ୍ପର୍କିତ କୌଣସି ବିଷୟ ଆଲୋଚନା ପରିସରକୁ ଆସିନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଓ ଆଲୋଚନା ସରିବା ପରେ ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା ଦିଲ୍ଲୀରୁ ପୁଣି ବେଙ୍ଗାଲୁରୁ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ସ୍ପଷ୍ଟୀକରଣ ପରେ କର୍ଣ୍ଣାଟକ ରାଜନୀତିରେ ସୃଷ୍ଟି ହୋଇଥିବା ଝଡ଼ ସାମୟିକ ଭାବରେ ଶାନ୍ତ ପଡ଼ିଛି ଏବଂ ସିଦ୍ଧାରମୈୟା ନିଜ ପଦବୀରେ ସୁରକ୍ଷିତ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।